ଗୁରୁପୁତ୍ର ଉବାଚ, ମୋହର ଶିକ୍ଷା ଏନୁ ହୋଇ, ଆନବା ପଢ଼ାଇବ କେହି। ତୋର ପୁତ୍ରର ଏ ସ୍ୱଭାବ, ଜାଣି ତୁ ଚିନ୍ତ ପରାଭବ।
ନାରଦ ଉବାଚ, ଏମନ୍ତେ ଗୁରୁବାକ୍ୟ ଶୁଣି ସଂଶୟ ଚିତ୍ତେ ନୃପମଣି ପୁତ୍ରକୁ ଚାହିଁ କୋପ ଭରେ ବୋଲଇ କୁତ୍ସିତ ବେଭାରେ।
ହିରଣ୍ୟକଶିପୁ ଉବାଚ, ଏ ବିଦ୍ୟା ଗୁରୁବାକ୍ୟ ନୋହେ, କେ ଅବା ତୋର ମନ ମୋହେ।
ପ୍ରହ୍ଲାଦ ଉବାଚ, ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହ କୃତ୍ୟ କରେ, ତା ମତି କୃଷ୍ଣ ନ ସୁମରେ। ଗୁରୁ ବଚନ କି କରିବ, ଯାହାର ଯେମନ୍ତ ସ୍ୱଭାବ।
ହିରଣ୍ୟକଶିପୁ ଉବାଚ, ଶୁଣ ହେ ନୈଋତ ଗଣ, ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବେଭାରେ, ଏହାକୁ ରାଜୁ କର ଦୂରେ। ମୋର ଅନୁଜ ନାଶ କରି ଯେ ବିଷ୍ଣୁ ମୋହର ବୈରୀ, ତାହାର ପକ୍ଷ ଏ ଧଇଲା, ନିଜ ସୁହୃଦ ଉପେକ୍ଷିଲା। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଅସ୍ତ୍ର ଘେନି ଧାଇ, ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷେ ବୁଲାନ୍ତି। ସୁତୀକ୍ଷ୍ଣ ଦିଶେ ଦନ୍ତପନ୍ତି, କରାଳ ବଦନେ ଚାହାନ୍ତି। ତମ୍ବାର ବର୍ଣ୍ଣ ପ୍ରାୟ ଦାଢ଼ି, ଶିରେ କପିଳ ଜଟା ବେଢ଼ି। ନାଚନ୍ତି ଭୈରବ ନାଦେ, ଅସୁରେ ଛନ୍ଦି ପାଦ ପାଦେ। ଶୂଳ ବୁଲାଇ ମହାଘୋରେ ପିଟିଲେ ବାଳକ ଉପରେ। ତା ଦେଖି ଅସୁର କୁମାର ମନେ ଚିନ୍ତିଲା ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲଇ ଅସୁରଙ୍କୁ ଚାହିଁ, ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୁରୀ। ସକଳ ଶସ୍ତ୍ରେ ହରି ଯେବେ ଘଟଣେ ଛନ୍ତି ଆତ୍ମା ଭାବେ। ଏକଥା ସତ୍ୟ ଯେବେ ହୋଇ, ଶସ୍ତ୍ର ନ କାଟୁ ମୋର ଦେହି। ଶୁଣି ଅସୁର କୋପ ଭରେ ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦର ଦେହେ ବାଜି ସକଳ ଶସ୍ତ୍ରେ ଗଲେ ଭାଜି। ଅଦ୍ଭୁତ କର୍ମ ତାର ଦେଖି ତତ୍କ୍ଷଣେ ଆସନ ଉପେକ୍ଷି। ଐରାବତ ଆଦି ନାଗେ ତାହାଙ୍କୁ ଅଣାଇଲା ବେଗେ। ବୋଲଇ ଦନ୍ତାଘାତ କର ଯେମନ୍ତେ ମରଇ କୁମର। ତକ୍ଷକ ଆଦି ଅଷ୍ଟନାଗେ ଥିଲେ ଯେ ଅନ୍ତରୀକ୍ଷ ମାର୍ଗେ, ତାହାଙ୍କୁ ରାଇ ନୃପବର।
ନିଷ୍ଠୁରେ ବୋଲଇ ଉତ୍ତର, ଏ କୁଳାଙ୍ଗାର କୁମାର, ଏହାର ପ୍ରାଣ ବେଗେ ହର। ତକ୍ଷଣେ କୋପେ ନାଗେ ଗଲେ, ବାଳକ ଶରୀରେ ଦଂଶିଲେ।